ଏବେ ମୁଁ ମାଛ ମୁଣ୍ଡ ଆଉ କିଛି ମାଛର ପିସ୍ ଥିଲା, ତାକୁ ପକେଇକି ଟିକେ ମସଲା ସହିତ ଭଲସେ କଷି ନେଉଛି। ତାପରେ ଡାଲିକୁ
ଏ ଚିକେନ୍ ପକୋଡ଼ା ମୋ ପୁଅ ପାଇଁ ରଖିଛି, ସେ ଖେଳିବା ପାଇଁ ଯାଇଛି ତ ସେଟା। ଆଉ ଲଙ୍କା ସରିଯାଇଥିଲା, ଏବେ ବୁଟ ଡାଲିକୁ ବି ପକେଇ ଦେଇଛି ତରକାରୀ।
ଅଦା ଆଉ ଲଙ୍କା ସରିଯାଇଥିଲା, ତ ସେଥିପାଇଁ ଅଦା ଲଙ୍କା ନେଇ ଆସିଲି। ଏବେ ମସଲା ରେଡ଼ି ହେବ ତରକାରୀ ପାଇଁ। ଏଇଠି ଥାଉ, ପଛରେ ଫ୍ରିଜରେ ରଖିବି। ଯାଉଛି, କାଟି ସାରିଲିଣି ତ ଫ୍ରିଜରେ ରଖିଦେବି। ଆଉ ସେ ରୁମ୍ଟା ପୁରା ଅନ୍ଧାର ହେଇଛି। ଧନିଆ ପତ୍ରଟା ଡ୍ରରେ ରଖିଦେଇଛି ଧନିଆ ପତ୍ର। ଶାଗ ବି ଅଛି, ଧନିଆ ପତ୍ର। ଏଇଟା ଆମ ଘରୁ ଆସିଥିଲା। ଘରେ ଛାତ ଉପରେ ମା ଲଗେଇଛନ୍ତି, ତ ଏଇଟା ପୁରା ଫ୍ରେଶ୍ ଧନିଆ ପତ୍ର।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଆଖିରେ ପୁରା ପାଣି ହେଇଯାଇଛି, ମାନେ ଯିଏ ଭାବିବ କି ମୁଁ କାନ୍ଦୁଛି। ଥଣ୍ଡା ବି ହେଇଯାଇଛି। ତ ପିଆଜ କାଟୁଥିଲି ତ ସେଥିପାଇଁ ଆଖି ପୁରା ଦେଖନ୍ତୁ, ଯେମିତି କାନ୍ଦିଲେ ପୁରା ହେଇଯାଏ, ସେମିତି ପୁରା ହେଇଯାଇଛି। ଫ୍ରେଣ୍ଡସ୍, ଏଇଠି ପିଆଜ, ରସୁଣ, ଅଦା, ଲଙ୍କା ଆଉ ଏଠି ବୁଟ ଡାଲି ବି ସିଝି ଯାଇଛି ଅଲରେଡ଼ି। ଆଉ ମାଛ ଅଛି, ସକାଳେ ଭଜା ହେଇଥିଲା, ସେଇ ମାଛକୁ ପକେଇକି ତରକାରୀ ବନେଇଦେବି। ଆଉ ତ ଚାଲନ୍ତୁ କରିବା, ଷ୍ଟାର୍ଟ କରିବା।
ମସଲାରେ ମୁଁ ଟିକେ ଗୋଟା ଧନିଆ ବାଟେ, ତ ଟିକେ ବାଟି ନେବା, କାହିଁକିନା ତରକାରୀର ଟେଷ୍ଟଟା ଟିକେ ଭଲ ଲାଗିବ। ତ ସେଥିପାଇଁ ମୁଁ ଗୋଟା ଧନିଆ ବାଟିଦିଏ। ଆଉ ଆପଣମାନେ ଯେତେବେଳେ ବି କୌଣସି ବି ତରକାରୀ ବନାଉଛନ୍ତି, ତ ଗୋଟା ଧନିଆ ବାଟନ୍ତୁ, ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ତ ଚାଲନ୍ତୁ ବନେଇବା। ଏବେ ଡବାରେ ପୂରେଇନି, କାହିଁକିନା ଆଜି କିଣା ହେଇକି ଆସିଲା ତ ସକାଳେ, ସେଥିପାଇଁ ଏମିତି ଅଛି। ଗୋଟା ଧନିଆ ମିନ୍ସ ଏଇ ଟାଇପ୍ର ଦେଖିପାରୁଥିବେ ଧନିଆ। ଆକୁ ଟିକେ ମସଲା ସହିତ ବାଟିଲେ ଫ୍ଲେଭରଟା ବହୁତ ଭଲ ଆସେ। ଜଷ୍ଟ ଟିକେ ପକେଇଲେ ବି ଚଳିବ। ତା ସହିତ ଜିରାକୁ ବି ଟିକେ ପକାଇ ନେବେ। କାଲି ମୋର ବାଟ ଓଷା ଅଛି, ତ ରାତିରେ ସବୁ ଘର ଫର ପୋଛିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଜଲ୍ଦି ଆଜି ରୋଷେଇ ସାରିଦେଇଛି। ଏବେ ହେଇଛି ଟାଇମ୍ ସନ୍ଧ୍ୟା 6:30। ସନ୍ଧ୍ୟା ଦେଲା ପରେ ହିଁ ଜଷ୍ଟ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି ଆଜି। ସେଟା ମସଲା ବଟା ସରିଗଲା, ତ ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଆର ସ୍ମେଲଟା ବି ବହୁତ ବଢ଼ିଆ ଆସେ। କଞ୍ଚା ଲଙ୍କା ବାଟିଛି ଆଉ ତା ସହିତ ଯେଉଁ ଗୋଟା ଧନିଆ ବାଟିଛି, ତାର ସ୍ମେଲଟା ବହୁତ ଭଲ ଆସେ। ଘରେ ପ୍ରବଳ ମଶା ହେଉଛନ୍ତି, ଜାଣିନି କ'ଣ ପାଇଁ। ଯେତେ ବି ମଶା ଧୂପ ଲଗାଅ, ଗୋଟେ ବ୍ୟାଡ଼ମିଣ୍ଟନ ବି କିଣିକି ଆଣିଲି, କିନ୍ତୁ ତଥାପି ବି ମାନେ ମାରିକି ଯାଉଛି ବ୍ୟାଡ଼ମିଣ୍ଟନରେ, ପୁଣି ସାଙ୍ଗେ ସାଙ୍ଗେ ପୁଣି ମଶା ହେଇଯାଉଛନ୍ତି। ଆଖି ବି ପୋଡ଼ୁଛି, ଯେଉଁ କଞ୍ଚା ଲଙ୍କାଟା ବାଟି ଦେଇଛି ନା, ସେଥିପାଇଁ ଆଖି ବି ଏବେ ବି ପୋଡ଼ୁଛି। ହାତ ବି ପୁରା ଲଙ୍କା ଲଙ୍କା ସ୍ମେଲ୍ ହେଉଛି। କଲର୍ଟା କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖାଯାଉଛି କି ନାହିଁ? କ୍ୟାମେରାରେ ଟିକେ ମାନେ ଲାଇଟ୍ କଲର୍ ହେଇଯାଉଛି, ରେଡ୍ କଲର୍ ଦେଖାଯାଉଛି, ବଟ୍ କ୍ୟାମେରାରେ ୟେଲୋ ହେଇଯାଉଛି।
କେକ୍ଟା ନା ମୋ ପୁଅ ଏଇଟା ଖାଇବା ପାଇଁ ବହୁତ ଭଲ ପାଉଛି, ଆଉ ଏଇ କେକ୍ ବି ସେ ଟିଫିନରେ ନେଇକି ଯାଉଛି। ତ ଏଇଟା ଛୋଟ ଛୁଆମାନଙ୍କୁ, ଏଇଟା ଚକୋଲେଟ୍ ଫ୍ଲେଭର୍ ରହୁଛି ନା, ତ ଛୋଟ ଛୁଆମାନଙ୍କୁ ବହୁତ ଭଲ ଲାଗୁଛି। ସେଣ୍ଟର ଫିଲ୍ଡ କପ୍ କେକ୍ 5 ଟଙ୍କା ରହୁଛି ଆ ଦାମ। ବହୁତ ଟେଷ୍ଟ ଲାଗୁଛି ତାକୁ, ହେଲେ ମୋତେ ଭଲ ଲାଗୁନି, କାହିଁକିନା ଏଇଟା ଚକୋଲେଟ୍ ଫ୍ଲେଭର୍, ମୋତେ ଚକୋଲେଟ୍ ଫ୍ଲେଭର୍ ଟୋଟାଲ୍ ବି ଭଲ ଲାଗେନି। ଆଉ ଟିକେ କଲର୍ ପାଇଁ ପକେଇଦେବା କାଶ୍ମୀରୀ। ଏଟା ସରିଗଲାଣି, ଆଉ ଗୋଟେ ଆସିବ। ଆଉ ଆଉ ଏତିକିରେ ପକାଇଦେବା, ଆଡ଼ଜଷ୍ଟ କରିଦେବା। ଆଉ ବ୍ୟାଗ୍ ଦୁଇଟା ଅସନା ହେଇଛି ତ, ସେଥିପାଇଁ ମୁଁ ଏଇଟା ପାଣିରେ ଏଇଟା ବତୁରେଇ ଦେଲେ କାଲିକି ସଫା କରିଦେବା। ଆଉ ୱାସିଂ ମେସିନ୍ରେ ତ ଏ ବ୍ୟାଗ୍ ଫ୍ୟାଗ୍ ସଫା କଲେ ହେବ ଯେ, ମୋତେ ଟିକେ ଅସନା ଲାଗେ ଏଇଗୁଡ଼ା ବ୍ୟାଗ୍ ଫ୍ୟାଗ୍ କ'ଣ ସଫା କରିବ, ସେଥିପାଇଁ ଏଇଟା ହାତରେ କରିଦେବା। ବେସିନ୍ଟା ବି ଦେଖିବ ତ କେତେ ଅସନା ହେଇଯାଇଛି। ରୋଷେଇ ସରିଲେ ସବୁ ସଫାସଫି କରିବି। ଆଉ ଏ ଚିକେନ୍ ପକୋଡ଼ା ମୋ ପୁଅ ପାଇଁ ରଖିଛି, ସେ ଖେଳିବା ପାଇଁ ଯାଇଛି ତ। ସେ ତ ଏଗୁଡ଼ା ସବୁ ଖାଇବନି, 2 ପିସ୍ ଖଣ୍ଡେ ଖାଇବ, ଆଉ ବାକି ସବୁ ମୁଁ ଖାଇଦେବି। ମୁଁ ଏମିତି ଖାଇ ଖାଇକି ମୋଟି ହେଇଯାଇଛି। ଏବେ ମୁଁ ମାଛ ମୁଣ୍ଡ ଆଉ କିଛି ମାଛର ପିସ୍ ଥିଲା, ତାକୁ ପକାଇକି ଟିକେ ମସଲା ସହିତ ଭଲସେ କଷି ନେଉଛି। ତାପରେ ଡାଲିକୁ ପକାଇଦେବି। ଆଉ ଏବେ ବୁଟ ଡାଲିକୁ ବି ପକାଇ ଦେଇଛି ତରକାରୀରେ। ଆଉ ତାପରେ ଟିକେ ପାଣି ଦେଇଦେବା, ଫୁଟେଇଦେବା। ତାପରେ ଗରମ ମସଲା ଆଉ ଧନିଆ ପତ୍ରକୁ ପକାଇଦେବା। ଏବେ ମୁଁ ଗରମ ମସଲା ଆଉ ଧନିଆ ପତ୍ରକୁ ପକାଇ ଦେଇଛି। ଦେଖିପାରୁଥିବେ, ଏବେ ଲାଇଟ୍ଟା ଅଫ୍ ଥିଲା ତ ଅନ୍ କରିଦେଲି। ଗରମ ମସଲା ଆଉ ଧନିଆ ପତ୍ରକୁ ପକାଇ ନେଇଛି। ତାପରେ ଆକୁ ଟିକେ ଫୁଟେଇ ଦେଲା ପରେ ତାପରେ ଗ୍ୟାସ୍କୁ ବନ୍ଦ କରିଦେବା।